ପିପିଲି ଟୋଲ ପ୍ଲାଜାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଘଟଣାରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ଅବସ୍ଥାରେ ତିନି ଜଣଙ୍କୁ କାବୁ କରାଯାଇଛି? ଏମାନେ କିଏ? ଏମାନଙ୍କର ପରିଚୟ କ'ଣ? ଓଡ଼ିଆ ନା ଅଣ ଓଡ଼ିଆ? ଏବଂ ଆଉ ତିନି ଚାରି ଜଣ ଫେରାର ଥିବା କଥା କୁହାଯାଉଛି।
ହଁ, ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ମୁଁ କହିପାରିବା ଗତକାଲି ପ୍ରାୟ ଭୋର 4ଟା ଖଣ୍ଡେ ହେବ, 4ଟା ସମୟରେ ଏଇ ଯୋଉ କାରରେ ଯୋଉ କାର ଜବତ ହେଇଛି, କାରରେ 5 ଜଣ ଖଣ୍ଡେ ଦୁର୍ବୃତ୍ତ ଥିଲେ। ଆଉ ଟୋଲ ଗେଟ୍, ପିପିଲି ଟୋଲ ଗେଟ୍ ନିକଟରେ ବଟି ମାଗୁଥିବା ଯାହା ଅଭିଯୋଗ ହଉଛି, ବଟି ମାଗିଥିଲା। ଆଉ ବଟିକୁ କେନ୍ଦ୍ର କରି ଟୋଲ ଗେଟ୍ କର୍ମଚାରୀ ମାନେ ପୋଲିସକୁ ଖବର ଦେଇଥିଲେ, ପିପିଲି ପୋଲିସକୁ ଖବର ଦେଇଥିଲେ। ଆଉ ସେମାନେ ସେଠି 2 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଖସି ଆସିଥିଲେ। ଆଉ ତାକୁ ପିପିଲି ପୋଲିସ ସେଇଠାରୁ ପିଛା କରିଥିଲା। ପୁରୀ ଅଭିମୁଖେ ସେମାନେ ଆସିଥିଲେ। ସେମାନେ ମାଳତୀ ପାଟପୁର ପାଖରୁ ପୁଣି କୋଣାର୍କ ମେରାଇନ ଡ୍ରାଇଭ ରାସ୍ତାରେ ଆସି ବାଲିଘାଇ ଛକରୁ ଗୋପକୁ ଆସିଥିଲେ। ଗୋପ ପାଖରେ ଯୋଉ ଡଗରା ସାହି ଅଛି, ଗୋପରୁ ବେଣୀପୁର ବନ୍ଧରେ ଡଗରା ସାହିରେ ପହଞ୍ଚିଥିଲେ। ଆଉ ଚାରିପଟୁ ନାକାବନ୍ଦୀ କରିଦେଇଥିଲା police, Puri police, Pipili police, Nimapada police, Gop police ଚାରିପଟୁ ନାକାବନ୍ଦୀ କରିଦେଇଥିଲା। ସ୍ଥାନୀୟ ଲୋକମାନଙ୍କ, ଯୋଉ ଡଗରା ସାହିର ଲୋକମାନେ, ସ୍ଥାନୀୟ ଲୋକମାନେ ପୋଲିସକୁ ବହୁତ ସହଯୋଗ କରୁଥିଲା। ଆଉ ପ୍ରାୟ ଡଗରା ସାହିରୁ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଧାନ ଗହୀର ବିଲ ଭିତରେ ସେମାନେ ପଶି ଯାଇଥିଲେ 5 ଜଣ ଦୁର୍ବୃତ୍ତ। ଆଉ ସେମାନଙ୍କୁ ସ୍ଥାନୀୟ ଲୋକମାନେ କାବୁ କରୁଥିଲେ। ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଥିଲେ ଘଟଣାସ୍ଥଳରେ, ଗୋଟେ ପ୍ଲାଟୁନ ଫୋର୍ସ ଥିଲେ। ନିମାପଡ଼ା ଏସଡିପିଓ ବିରଞ୍ଚି ନାରାୟଣ ପତି ଥିଲେ, ସରି, ପିପିଲି ଏସଡିପିଓ ବିରଞ୍ଚି ପତି ଥିଲେ, ନିମାପଡ଼ା ଏସଡିପିଓ ଦେବାଶିଷ ମିଶ୍ର ଥିଲେ, 3-4 ଜଣ ଆଇଏଏସ୍ ଥିଲେ। ଏମାନେ ସମସ୍ତେ କାବୁ କରିଛନ୍ତି। ଜଣକୁ ପ୍ରଥମେ 7ଟା ବେଳେ ଜଣକୁ କାବୁ କରିଥିଲେ, ତାକୁ ପିପିଲି ନେଇଯାଇଛନ୍ତି। ଆଉ ଏବେ 2 ଜଣଙ୍କୁ କାବୁ କରିଛନ୍ତି। ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, ଗାଡି ଭିତରେ ବସିଛନ୍ତି ସେ ଇଏ, ସେମାନେ ସମସ୍ତେ ଓଡିଆ ଯୁବକ ବୋଲି ଜଣା ପଡୁଛି। ତାଙ୍କ ନିକଟରୁ ସ୍ଥାନୀୟ ଲୋକ ଯାହା କହିବା କଥା, ସେମାନଙ୍କୁ ଗହୀର ମଝିରେ ଭୟଭୀତ କରି ମାଉଜର ଦେଖାଇଥିଲା, ମାଉଜରକୁ ସେ ଗହୀର ଭିତରେ ଫୋପାଡ଼ି ଦେଇଛନ୍ତି। ଆଉ ପୋଲିସ ମଧ୍ୟ ମାଉଜର ଖୋଜାଖୋଜି କରୁଛି, ଭୁଜାଲି ଗୋଟେ ଖୋଜାଖୋଜି କରୁଛି। ସଂଗ୍ରାମ,
କୌଣସି ମାରଣାସ୍ତ୍ର ଏମାନଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଜବତ ହୋଇପାରିନି?
ନିଶ୍ଚିତ ଭାବରେ କହିବା, ମାରଣାସ୍ତ୍ର ତାଙ୍କ ପାଖରେ ଯାହା ସ୍ଥାନୀୟ ଲୋକ, ପୋଲିସ ଯାହା କହିବା କଥା, ସେମାନଙ୍କ ପାଖରେ ମାଉଜର ଥିଲା, ଭୁଜାଲି ଥିଲା, କିନ୍ତୁ ତାଙ୍କ ପାଖରୁ ନିକଟରୁ କିଛି ଉଦ୍ଧାର ହେଇନି। ପୋଲିସ ବର୍ତ୍ତମାନ ସେ ଗହୀର ମଝିରେ ଖୋଜୁଛି, ମାଉଜର ଖୋଜୁଛି, ଭୁଜାଲି ଖୋଜୁଛି, ଯାହା ପୋଲିସ ସୂଚନା ଦେଇଛି।
ତ ଅନ୍ୟ କିଛି ଫେରାର ହେବାରେ ସକ୍ଷମ ହୋଇଯାଇଛନ୍ତି?
3 ଜଣଙ୍କୁ ପୋଲିସ କାବୁ କରିଛି, ଆଉ 2 ଜଣ ଫେରାର ହେଇଯାଇଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି, ପୋଲିସ ମଧ୍ୟ କହୁଛି 2 ଜଣ ଫେରାର ହେଇଯାଇଛନ୍ତି। କାରଣ ଗାଁ ଲୋକମାନେ ଯେତେବେଳେ ଡଗରା ସାହି ପାଖରେ ସେମାନେ କାର ଛାଡିକିରି ଗହୀର ଭିତରକୁ ଦୌଡ଼ିଲେ, 5 ଜଣ ଦୌଡୁଥିବା ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି। ଆଉ ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ସେ ଜାଗାକୁ ନାକାବନ୍ଦୀ କରି ପୋଲିସ ତାଙ୍କ ପିଛା କରିଥିଲା। କିନ୍ତୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଗହୀର ମଝିରେ କସରତ ହେଲା ପୋଲିସ, ସ୍ଥାନୀୟ ଲୋକ ଆଉ ଅଭିଯୁକ୍ତ ମାନେ। ତାପରେ 3 ଜଣଙ୍କୁ କାବୁ କରିଛି, ଆଉ 2 ଜଣ କୁଆଡେ ଫେରାର ହେଇଯାଇଛନ୍ତି। କିନ୍ତୁ ସେଇ ଜାଗାରେ ପୋଲିସ ବର୍ତ୍ତମାନ ଖୋଜ ଖବର ଚଲେଇଛି।
ସନ୍ତୋଷ, ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ଆଉ କିଛି ତାଜା ସୂଚନା ମଧ୍ୟ ଆମେ ଆପଣଙ୍କଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ନେବୁ।
ନୂଆ ଗାଡ଼ିଟା ତ ଭୁବନେଶ୍ୱର ନୂଆ ଗାଡ଼ି ପାନ ଫାନ ଖାଇକି ପୁରା।